ଶୃଙ୍ଖଳାର ସହ ଶେଷ ହେଲା ବରଗଡ଼ ପଞ୍ଚାୟତ ନିର୍ବାଚନ। ବରଗଡ଼ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଜିଲ୍ଲାର ପାଇକମାଲ, ଝାରବନ୍ଧ, ଭଟଲି, ଅମ୍ବାଭୋନା ବ୍ଲକର ସମୁଦାୟ 67 ପଞ୍ଚାୟତରେ 869 ବୁଥରେ 2,72,132 ଜଣ ଭୋଟରଙ୍କ ମଧ୍ୟରୁ 75% ପୁରୁଷ ଓ ମହିଳା ମତଦାନ କରିଛନ୍ତି। ଏହି ଚାରୋଟି ବ୍ଲକରେ 158ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବୁଥ୍ ଓ ମହିଳାମାନଙ୍କ ପାଇଁ ଆଠଟି ସ୍ୱତନ୍ତ୍ର ବୁଥ୍ ବ୍ୟବସ୍ଥା କରାଯାଇଥିଲା।
ଆମର ପ୍ରଥମ ପର୍ଯ୍ୟାୟର ଭୋଟ ହେଲା ଆମର ସାମପାଲି କପାସରା ପଞ୍ଚାୟତର। ଆଉ ଭୋଟଟା ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ହେଲା। ଆଉ ଆମେ ଏଥର ନୂଆ ନୂଆ ଭାବରେ ଭୋଟ ଦେଲୁ। ଆଉ ଭୋଟରେ ଆଗଥର ଆମେ ପୁରା ପ୍ଲେନ୍ ହେଇକି ଦେଉଥିଲୁ, କିନ୍ତୁ ଏଥର ଏଇ କୋଭିଡ଼ ନିୟମ ଲାଗି ବୋଲିକରି ଆମେ ଏଇ ମାସ୍କ ଲଗେଇକି ଦେଲୁ। ଆଉ ଭୋଟଟା ବହୁତ ସୁରୁଖୁରୁ ଭାବେ ଆମର ଇନୁ ହେଇଛେ। ଆଉ ଆମେ ଏଥର ଭଲ୍ ପ୍ରାର୍ଥୀକେ ବାଛିକରି ଆମେ ଭୋଟ ଦେଇଛୁ।
ଯୁବ ଭୋଟର କେତେ ଉତ୍ସାହିତ ଥିଲେ?
ଆମର ଯୁବ ଭୋଟର ବହୁତ ଉତ୍ସାହିତ ହେଇକି ଭୋଟ ଦେଇଛନ୍।
ସବୁ ସୁବିଧା ବି ଭଲସେ କରାହେଇଛେ ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେବାର୍ ଲାଗି ବହୁତ ଖୁସି ବି ଅଛେ।
ତମେ ଆଗରୁ ଭାବିଥିଲ ଭୋଟ ଦେବାର କିରି? ତାକୁ ଏକ୍ସାଇଟ୍ ଥିଲ?
ହଁ, ବହୁତ ଆଗରୁ। ଫାର୍ଷ୍ଟ ଟାଇମ୍ ଭୋଟ ମାନେ ଏକ୍ସାଇଟେଡ଼ ତ ବହୁତ ଅଛେ।
କିନ୍ତୁ କେନ୍ତା କେନ୍ତା ସୁବିଧା କରାଯାଇଛି, କେନ୍ତା କେନ୍ତା କରାଯାଇଛି?
ନାଇଁ, ସବୁ ସୁବିଧାଟା ବହୁତ ବଢ଼ିଆ ଅଛେ, ଶାନ୍ତି ଶୃଙ୍ଖଳା ଅଛେ, ସବୁ ମ୍ୟାଡ଼ାମ୍ ମାନେ ବି ବଢ଼ିଆ ଅଛନ୍, କଥାବାର୍ତ୍ତା ତାଙ୍କର।
ମହିଳାମାନଙ୍କ ସ୍ପେଶାଲ କରାଯିବ ବହୁତ?
ହଁ, ମହିଳାମାନଙ୍କ ଲାଗି ସ୍ପେଶାଲ ସୁବିଧା ଅଛେ, ପିଙ୍କ ବୁଥ୍ କରାହେଇଛେ ଆମର।
ତ ଭୋଟ କେତେ ଖୁସି ଅଛ?
ବହୁତ ଖୁସି ଅଛେ।
କେନ୍ତା ଲୋକ ଭୋଟ ଦେଇଛ?
ବଢ଼ିଆ, ମାନେ ଯେ ଉତ୍ତମ ପ୍ରାର୍ଥୀ ତାହାକୁ ଦେଇଛୁ।
ପଞ୍ଚାୟତ ମହୁଲପାଲି ବୁଥ ନମ୍ବର 3ରେ ଥିଲୁ। ଆଉ ସେନୁ ଆଜ୍ଞା ଭଲ୍ ହେଲା, ସ୍ମୁଥଲି ଭୋଟ ହେଲା। ଆଉ ଏଇଟା ଆମେ ସାରିକିରି ଇହାଦେ ଆସିଛୁଁ, ଡିପୋଜିଟ୍ କରବାର୍ ଲାଗି ଆସିଛୁଁ।
ଡିପୋଜିଟ୍ କରିବ?
ହଁ, ଡିପୋଜିଟ୍ କରିବୁ।
ତ କେତେ ଭୋଟର ଥିଲେ, କେତେ ପୋଲିଂ ହେଇଥିଲା ଆପଣ ହେନ?
263 ଥିଲେ, ପୋଲିଂ ହେଲା 204 ପୋଲିଂ ହେଲା।
ତ ସବୁ ଶାନ୍ତି ଶୃଙ୍ଖଳା?
ହଁ, ଶାନ୍ତି ଶୃଙ୍ଖଳାର ସହିତ ହେଲା ଆଜ୍ଞା।
ଏବେ ଇନୁ
ଚାରିଟି ବ୍ଲକରେ ନଅଟି ଜିଲ୍ଲା ପରିଷଦ ଜୋନ୍ରେ 27 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 179 ଜଣ ସମିତି ସଭ୍ୟ, 291 ସରପଞ୍ଚ ଓ 1102 ଜଣ ୱାର୍ଡ ମେମ୍ବର ସଭ୍ୟ ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେଇଛନ୍ତି। ନିର୍ବାଚନ ସରିଲା ପରେ ଭୋଟ ବାକ୍ସ ନେଇ ପ୍ରିଜାଇଡିଂ ପୋଲିସ ଅଫିସରଙ୍କ ସହ ଅନ୍ୟ କର୍ମଚାରୀମାନେ ବ୍ଲକ ପ୍ରଶାସନ ତରଫରୁ କରାଯାଉଥିବା କାଉଣ୍ଟରରେ ଭୋଟିଂ ବାକ୍ସକୁ ଜମା କରିଛନ୍ତି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଅତାବିରା, ଗାଇସିଲାଟ, ରାଜବାଡ଼ା, ସମ୍ବର, ପଦ୍ମପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।